କଟକ ଚୌଦ୍ୱାର ଜେଲରେ ନିଆରା ବାହାଘର। ଚୌଦ୍ୱାର ସର୍କଲ ଜେଲରେ ଜଣେ ଅଭିଯୁକ୍ତ କଏଦୀଙ୍କର ନିଆରା ଢଙ୍ଗରେ ବାହାଘର ହୋଇଛି। ଆଉ ବିବାହ ପରେ କନ୍ୟା ଶାଶୁଘର ଫେରିଥିବା ବେଳେ ବର ଜେଲରେ ରହିଛନ୍ତି। ବିବାହ ସମୟରେ 3 ମାସର ଶିଶୁପୁତ୍ର ଉପସ୍ଥିତ ରହିବା ସହିତ ଭୋଜି ଭାତ, କେକ୍ କାଟି ଧୁମଧାମରେ ପାଳିତ ହୋଇଛି। ଏଥିରେ ଉଭୟ ପକ୍ଷର ପରିବାର, ଜେଲର ବରିଷ୍ଠ ଅଧିକାରୀ ଏବଂ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ଭରୁଙ୍ଗାବାଡ଼ିର 24 ବର୍ଷୀୟ ଯୁବକ ସେହି ଗାଁର ଜଣେ 18 ବର୍ଷୀୟ ଯୁବତୀଙ୍କୁ ପ୍ରେମ କରି ଶାରୀରିକ ସମ୍ପର୍କ ରଖିବା ସହିତ ତାଙ୍କୁ ଗର୍ଭବତୀ କରିଥିଲେ। କିନ୍ତୁ ପରେ ଯୁବକ ଜଣକ ଯୁବତୀଙ୍କୁ ବାହା ହେବାକୁ ମନା କରିବା ପରେ ଗତ ନଭେମ୍ବରରେ ଗୁରୁଡ଼ିଝାଟିଆ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୁକ୍ତ ଯୁବକକୁ ଗିରଫ କରି ଚୌଦ୍ୱାର ଜେଲକୁ ପଠାଇ ଦେଇଥିଲା। କିନ୍ତୁ ଯୁବତୀ ଜଣକ ଏହି ସମୟରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ସ୍ପେଶାଲ ପକ୍ସୋ କୋର୍ଟରେ ବିଚାର ଚାଲିଥିଲା। କୋର୍ଟରେ ଅଭିଯୁକ୍ତ ଯୁବକ ସମ୍ପୃକ୍ତ ଯୁବତୀଙ୍କୁ ବିବାହ କରିବା ଓ 3 ମାସର ଶିଶୁକୁ ଆପଣେଇବା ପାଇଁ ରାଜି ହେବା ପରେ ଅଦାଲତ ଏଥିପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଜେଲରେ ପୁରା ପ୍ରସ୍ତୁତି କରାଯାଇ ଉଭୟ ପରିବାରର ସମ୍ମତିରେ ବାହାଘର ସହିତ କେକ୍ କଟାଯାଇଥିଲା।
ଆମେ ତାକୁ ବହୁତ ଥର ସରପଞ୍ଚ ମଧ୍ୟ ପଚାରିଲୁ, ସିଏ କିଛି କହିଲାନି। ଆଉ ଥାନାରେ ଜଣେଇଲୁ, ସିଏ ବି ଆଉ କିଛି କହିଲେନି। ତାପରେ ସେଠୁ ଥାନାବାଲା କହିଲେ ଆମେ ଜେଲକୁ ପଠେଇବା। ସେଠୁ ଜେଲରେ ପଠେଇକିରି ଇଏ କଲେ। ସେଠୁ ଜେଲରେ ନା ସେମାନେ ରାଜି ହେଲେ ସବୁ। ସେଠୁ ଆମେ ମାନେ ଜେଲରେ ବାହାଘର ହେଲୁ, ଭଲ ବହୁତ ଖୁସି ଅଛୁ ଆମେ।
ମାନେ ମୋ ପୁଅର ମାନେ ସେ ଭୁଲ କରିଛି ବୋଧେ, ଆମେ ତ ଏତେ କିଛି ଆମେ ବିଶେଷ ଜାଣିନୁ। ତଥାପି ଆଇନ ଯଦି ତାକୁ ଦୋଷାରୋପ କରିଛି, ତଥାପି ଆମେ କମ୍ପ୍ରମାଇଜ୍ ହେଇକିନା ସେ ଝିଅକୁ ବା ସେ ପୁଅକୁ ନେବା ପାଇଁ ଆମେ ଚାହୁଁଛୁ, ବୋହୂ କରିକି ନେବା ପାଇଁ ଚାହୁଁଛୁ।